ଜୟ ଜଗନ୍ନାଥ ସାଙ୍ଗମାନେ, I Hope ଆପଣମାନେ ବହୁତ ଭଲରେ ଥିବେ। ବର୍ତ୍ତମାନ ସକାଳ 6ଟାରେ 6:30 ବାଜି। ମନ୍ଦିର ଯିବା ପାଇଁ ମୁଁ ଓ ମୋ ନାନୀ ବାହାରି ସାରିଛୁ। ଫଳ, ଧୂପ, ଦୀପ ଧରି ଆମେ ମନ୍ଦିର ବର୍ତ୍ତମାନ ବାହାରିଲୁ। ଦେଖିପାରୁଥିବେ, ଏଇଟା ହେଉଛି ଆମର ହନୁମାନ ମନ୍ଦିର। ଏହି ହନୁମାନ ମନ୍ଦିର ଆମ ଘର ପୁରା ପାଖରେ। ତ ମୁଁ ଭିତରକୁ ଗଲି, ମନ୍ଦିର ବି ବହୁତ ଫାଙ୍କା ଥିଲା। ତାପରେ ଠାକୁର ଦର୍ଶନ କଲି। ଦେଖିପାରୁଥିବେ, ଏଠି ହନୁମାନ ଅଛନ୍ତି, ମହାଦେବୀ ଅଛନ୍ତି। ତାପରେ ମୁଁ ଦୀପ ଜାଳିଲି। ପାଖରେ ଥିବା ସବୁ ନବଗ୍ରହଙ୍କୁ ମୁଁ ଦର୍ଶନ କଲି। ଦର୍ଶନ କରିକି ଆସିକି ପୂଜା ଷ୍ଟାର୍ଟ ହେଲା। ନନା ମୋର ଗୋତ୍ର ପଚାରିଲେ। ତାପରେ ମୁଁ ପ୍ରସାଦ ସେବନ କଲି। ପ୍ରସାଦ ସେବନ କରିସାରିକି ମୁଁ ଘରକୁ ଆସିଲି। ଘରକୁ ଆସି ଦେଖିଲା ବେଳକୁ ବାବା ମାମା ବାହାରିଛନ୍ତି, ରୂପସା ଟିକେ ଯିବେ ତାଙ୍କ ଆଈଙ୍କୁ ଦେଖା କରିବା ପାଇଁ। ତାପରେ ସେମାନଙ୍କୁ ମୁଁ ବିଦାୟ ଦେଲି, ଟାଟା କରିକି ଘର ଭିତରକୁ ଆସିଲି। ଆସିଲା ପରେ ମୁଁ ଚାହା ବନେଇଲି। ତ ଦେଖିପାରୁଥିବେ, ଅମୁଲ ପକେଇଲି, ତାପରେ ଚାହା ପତି ପକେଇଲି। ଫାଇନାଲି ମୋ ଚାହା ରେଡ଼ି ହେଇଛି। ମୁଁ ଏବେ ଚାହା ପିଇକି ପଢ଼ାପଢ଼ି କରିବି। ତ ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। Love you all.